ଦ୍ୱିତୀୟ ଟେଷ୍ଟ ପାଇଁ କେପଟାଉନ ପହଞ୍ଚିଲା ପରେ ଭାରତୀୟ ଟିମକୁ ମିଳିଲା ତିନୋଟି ବଡ଼ ଖୁସି ଖବର। ତ କ'ଣ ରହିଛି ପୁରା ଖବର ଓ କେଉଁ ତିନୋଟି ଖୁସି ଖବର ମିଳିଛି ଭାରତୀୟ ଟିମକୁ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ବି ଯଦି ଭାରତୀୟ ଟିମକୁ ସପୋର୍ଟ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଭାରତୀୟ ଟିମ୍ ଏବେ କେପଟାଉନରେ ପହଞ୍ଚି ସାରିଛି, କାରଣ ଭାରତ ତାର ଦ୍ୱିତୀୟ ଟେଷ୍ଟ କେପଟାଉନରେ ଖେଳିବ। ଏହି ଟେଷ୍ଟ ପୂର୍ବରୁ ଭାରତୀୟ ଟିମ୍ ପ୍ରଥମେ ଆଫ୍ରିକା ବିପକ୍ଷରେ ତିନୋଟି ଟି-20 ଓ ତିନୋଟି ୱାନ୍ଡେ ମ୍ୟାଚ୍ ଖେଳିସାରିଛି। ଏହି ଦୁଇଟି ସିରିଜ୍ ଦେଖିବାକୁ ଗଲେ ଭାରତୀୟ ଟିମ୍ର ପ୍ରଦର୍ଶନ ଠିକ୍ଠାକ୍ ରହିଥିଲା। ଟି-20 ସିରିଜ୍ ଭାରତ ଡ୍ରରେ ସମାପ୍ତ କରିଥିଲା ଓ ୱାନ୍ଡେ ସିରିଜ୍କୁ 2-1ରେ ଜିତି ଯାଇଥିଲା। କିନ୍ତୁ ଟେଷ୍ଟ ସିରିଜ୍ ଆରମ୍ଭ ହେଲା ପରେ ଭାରତୀୟ ଟିମ୍ର ପ୍ରଦର୍ଶନ ଅତି ଖରାପ ହୋଇଯାଇଥିଲା। ପ୍ରଥମ ଟେଷ୍ଟରେ ଭାରତୀୟ ଟିମ୍ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହୋଇଥିଲା। ଏହି ଟେଷ୍ଟରେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 245 ରନ୍ ସଂଗ୍ରହ କରିଥିଲା। ଜବାବରେ ଆଫ୍ରିକା ଟିମ୍ 408 ରନ୍ର ବିଶାଳ ସ୍କୋର ଛିଡ଼ା କରି ଭାରତକୁ ଗୋଟିଏ ଇନିଂସ ଓ 32 ରନ୍ରେ ହରାଇ ପ୍ରଥମ ଟେଷ୍ଟ ନିଜ ନାଁରେ କରିନେଇଛି। ଏବେ ଭାରତୀୟ ଟିମ୍ ଟେଷ୍ଟ ସିରିଜକୁ ବଞ୍ଚାଇବାକୁ ହେଲେ ଦ୍ୱିତୀୟ ଟେଷ୍ଟ ଯେକୌଣସି ପ୍ରକାରରେ ଜିତିବାକୁ ପଡ଼ିବ। ଏହି ଟେଷ୍ଟ ମ୍ୟାଚ୍ ଆସନ୍ତା ଜାନୁଆରୀ 3 ତାରିଖ ଠାରୁ 7 ତାରିଖ ମଧ୍ୟରେ ଆଫ୍ରିକାର କେପଟାଉନରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ଦିନ 2ଟାରୁ ଆରମ୍ଭ ହେବ। ଏହି ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଟିମ୍ ପାଇଁ ତିନୋଟି ବଡ଼ ଖୁସି ଖବର ଏବେ ସାମ୍ନାକୁ ଆସିଛି। ପ୍ରଥମ ଖୁସି ଖବର ହେଉଛି, ରବୀନ୍ଦ୍ର ଜାଡେଜା ଟିମ୍କୁ ଫେରିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ରବୀନ୍ଦ୍ର ଜାଡେଜା କ୍ରିକେଟର ସବୁ ଫର୍ମାଟରେ ଜଣେ ଲାଜବାବ ଖେଳାଳି। ସେ ଟିମ୍କୁ ଫେରିଲା ପରେ ଏବେ ଭାରତୀୟ ଟିମ୍ର ମିଡିଲ୍ ଅର୍ଡର ଅଧିକ ସୁଦୃଢ଼ ହେବ ନିଶ୍ଚୟ। ଦ୍ୱିତୀୟ ଖୁସି ଖବର ହେଉଛି, ଅଧିନାୟକ ରୋହିତ ଶର୍ମାଙ୍କ ଅପସନାଲ ପ୍ରାକ୍ଟିସ୍ ସିଜନରେ ଭରପୁର ଝାଳ ବୁହାଇ ପ୍ରାକ୍ଟିସ୍ କରିବା। ସମସ୍ତ ସିନିୟର ଖେଳାଳି ଯଥା ବୁମରା, କୋହଲିଙ୍କ ପରି ଖେଳାଳି ପ୍ରାକ୍ଟିସ୍ କରିବାକୁ ଆସିନଥିଲେ ଅପସନାଲ ପ୍ରାକ୍ଟିସ୍ ସିଜନକୁ, କିନ୍ତୁ ରୋହିତ ଘଣ୍ଟା ଘଣ୍ଟା ପ୍ରାକ୍ଟିସ୍ କରି ନିଜର ମନୋବଳକୁ ଦୃଢ଼ କରିବାରେ ଲାଗିଥିଲେ। ତୃତୀୟ ସବୁଠାରୁ ବଡ଼ ଖୁସି ଖବର ହେଉଛି ଆଫ୍ରିକା ଟିମ୍ର ବାଉମା ଓ କୋଟଜିଙ୍କୁ ନେଇ। ଏହି ଦୁଇ ବିଧ୍ୱଂସକ ଖେଳାଳି ଦ୍ୱିତୀୟ ଟେଷ୍ଟରେ ଆଫ୍ରିକା ଟିମ୍ରୁ ବାହାର ହୋଇଛନ୍ତି। ଏହି ଦୁଇ ଖେଳାଳି ନିଶ୍ଚୟ ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଟିମ୍ ପାଇଁ କାଳ ସାବ୍ୟସ୍ତ ହୋଇଥାନ୍ତେ। ଏହି ଦୁଇ ଖେଳାଳି ଏବେ ଇଞ୍ଜୁରି କାରଣରୁ ଟିମ୍ରୁ ବାହାର ହୋଇଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍କୁ ଏହି ତିନୋଟି ଖୁସି ଖବର ମିଳିଲା ପରେ ଭାରତ ଦ୍ୱିତୀୟ ଟେଷ୍ଟରେ ନିଜର ପରାକ୍ରମ ଦେଖାଇ ମ୍ୟାଚ୍କୁ ହାତେଇ ପାରିବ, ତା ସହିତ ଟେଷ୍ଟ ସିରିଜ୍ 1-1ରେ ସମାପ୍ତ କରିପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।